ବିହାର ବିଧାନସଭା ନିର୍ବାଚନର ଭୋଟ ଗଣତି ଜାରି ରହିଛି ଏବଂ ପ୍ରାରମ୍ଭିକ ଧାରା ଅନୁଯାୟୀ କ୍ଷମତାସୀନ ଏନଡିଏ ଏକ ବଡ଼ ବିଜୟ ଅଭିମୁଖେ ଗତି କରୁଛି। ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଲଗାତାର ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ଆସନ ଅକ୍ତିଆର କରିବାକୁ ପ୍ରସ୍ତୁତ ଥିବା ପରି ଜଣାପଡ଼ୁଛି। ବିହାରର ମୋଟ 243ଟି ଆସନ ମଧ୍ୟରୁ ନିକଟତମ ଧାରା ଅନୁଯାୟୀ ଦିନ 12ଟା ସୁଦ୍ଧା ଏନଡିଏ 190ଟି ଆସନରେ ଆଗୁଆ ରହିଛି। ଏହି ଧାରା ଏନଡିଏର 2020 ନିର୍ବାଚନ ଫଳାଫଳକୁ ମଧ୍ୟ ଅତିକ୍ରମ କରିଛି, ଯେତେବେଳେ ମେଣ୍ଟକୁ 122ଟି ଆସନ ମିଳିଥିଲା। ରାଜ୍ୟର ସବୁଠାରୁ ଅଧିକ ସମୟ ଧରି ମୁଖ୍ୟମନ୍ତ୍ରୀ ଥିବା ନୀତିଶ କୁମାରଙ୍କ ନେତୃତ୍ୱରେ ଏନଡିଏ ଏକ ବୃହତ୍ ସଂଖ୍ୟାଗରିଷ୍ଠତା ଆଡ଼କୁ ବଢ଼ୁଛି। ଅନ୍ୟପଟେ ବିରୋଧୀ ମହାଗଠବନ୍ଧନର ନୈରାଶ୍ୟଜନକ ପ୍ରଦର୍ଶନ ଦେଖାଦେଇଛି। ମହାଗଠବନ୍ଧନ ମାତ୍ର 49ଟି ଆସନରେ ଆଗୁଆ ରହିଛି। ଏକ୍ଜିଟ୍ ପୋଲ୍ର ଆକଳନକୁ ଅସ୍ୱୀକାର କରି ବୃହତ୍ ବିଜୟର ଦାବି କରିଥିବା ରାଷ୍ଟ୍ରୀୟ ଜନତା ଦଳର ନେତା ତେଜସ୍ୱୀ ଯାଦବ ନିଜ ନିର୍ବାଚନ ମଣ୍ଡଳୀ ରାଘୋପୁରରେ 100ରୁ ଅଧିକ ଭୋଟରେ ପଛୁଆ ରହିଥିଲେ, ଯାହା ଦିନ 12ଟା ସୁଦ୍ଧାର ଟ୍ରେଣ୍ଡ ସ୍ପଷ୍ଟ କରୁଥିଲା। ଅନ୍ୟପଟେ ନିର୍ବାଚନ ରଣନୀତିଜ୍ଞ ପ୍ରଶାନ୍ତ କିଶୋରଙ୍କ ଦଳ ଜନସୁରାଜ ପାର୍ଟି ଏପର୍ଯ୍ୟନ୍ତ ଗୋଟିଏ ବି ଆସନରେ ଖାତା ଖୋଲିବାରେ ସଫଳ ହୋଇନାହିଁ। ବିହାରରେ 243 ସଦସ୍ୟ ବିଶିଷ୍ଟ ବିଧାନସଭା ପାଇଁ ଦୁଇଟି ପର୍ଯ୍ୟାୟରେ ନଭେମ୍ବର 6 ଏବଂ 11ରେ ନିର୍ବାଚନ ଅନୁଷ୍ଠିତ ହୋଇଥିଲା। ଆଜି ସକାଳ 8ଟାରୁ ଭୋଟ ଗଣତି ଆରମ୍ଭ ହୋଇଛି ଏବଂ ଅଧିକାଂଶ ଏକ୍ଜିଟ୍ ପୋଲ୍ ଏନଡିଏ ପାଇଁ ବଡ଼ ବିଜୟ ଆକଳନ କରିଥିଲେ, ଯାହା ସତ ହେବାକୁ ଯାଉଛି। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।